ଏହି ଗ୍ରୁପରେ ଥିବା ସମସ୍ତ ଓଏସ୍ଟାର 10,057 ଜଣ ଜେଟି ଆଶାୟୀଙ୍କୁ ସୁପ୍ରଭାତ। ମୁଁ ଏଇ ଭିଡ଼ିଓଟି ଏଥିପାଇଁ କଲି ଯେ ମୁଁ ପୂର୍ବରୁ ଏକ ଭିଡ଼ିଓ କରିଥିଲି ଯେ ଆମେ ଏନ୍ସିଟିକୁ କିପରି ମେଲ୍ କରିବା। ମୁଁ ସେ ଭିଡ଼ିଓଟି ଦେଖୁଥିଲି ଯେ ଆମେ 200ରୁ 300 ପିଲା ଏନ୍ସିଟିକୁ ମେଲ୍ କରିଛେ ବା ସେ ଭିଡ଼ିଓ ଦେଖିବା ଅନୁସାରେ 200ରୁ 300 ପିଲା ଭିଡ଼ିଓଟିକୁ ଦେଖିଛନ୍ତି। ସେ 200 300 ଜଣ ମେଲ୍ କରିଥିବେ ଭାବୁଛି। ତେଣୁ ମୁଁ ଓଡ଼ିଶାର ସମସ୍ତ ରେଗୁଲାର ସିଟି କରିଥିବା ଆଶାୟୀମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆମେ ଦୀର୍ଘ 7 ବର୍ଷ ଧରି ବସିଛେ, ତ ଆମେ ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ? ସୁପ୍ରିମକୋର୍ଟରୁ ଗୋଟେ ବହୁତ ଭଲ ଖବର ଆମ ପାଇଁ ଆସିଲା, ଭଲ ଖବର ଆସିଛି। କିନ୍ତୁ ଯେହେତୁ ଏନ୍ସିଟିରୁ ଏସ୍ଏମ୍ଇକୁ ସେଇ ଲେଟରଟି ଆସିନି, ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ରହିଛି ସେଇ ଅର୍ଡ଼ରଟି ଏନ୍ସିଟିରୁ ଏସ୍ଏମ୍ଇକୁ ଆସିନି, ସେଥିପାଇଁ ମୁଁ ଏକ ଭିଡ଼ିଓ କରିଥିଲି ଆପଣମାନେ କେମିତି ଏନ୍ସିଟିକୁ ଆମେ ମେଲ୍ କରିପାରିବା। ଆମେ 40,000 ଓଡ଼ିଶାରେ ସିଟି ବର୍ତ୍ତମାନ ପାସ୍ କରିସାରିଲେଣି, ଓଟିଇଟି ବି ପାସ୍ କରିସାରିଲେଣି, କିନ୍ତୁ ଆମେ ମେଲ୍ ଯଦି କରିବା 200ରୁ 300 ମାତ୍ର ମେଲ୍ ହେଇଛି। ସେପଟେ ବିଇଡ଼ି ପିଲାମାନେ ଆପଣ ଜାଣିଥିବେ, ମୁଁ ଦେଖୁଥିଲି ଗୋଟେ ଗ୍ରୁପ୍ ଦେଖୁଥିଲି ଯେ ବିଇଡ଼ି ପିଲାମାନେ ଗୋଟିଏ ଦେଖିପାରୁଥିବେ, ଏ ଲେଟରଟିକୁ ଦେଖିପାରୁଥିବେ, ସେମାନେ ପ୍ରାଇମେରୀରେ ଜାଗା ନେବା ପାଇଁ ବର୍ତ୍ତମାନ ବସିଲେଣି। ବିଇଡ଼ି ପିଲାମାନେ ପ୍ରାଇମେରୀ ପୋଷ୍ଟକୁ ନେବା ପାଇଁ ବସିଲେଣି। ତ ମୋର ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ, ଓଏସ୍ଟାରେ ଯେତିକି ଆମର ପିଲା ଅଛନ୍ତି, ଓଏସ୍ଟାରେ ଯଦି 10,059 ଜଣ ଅଛନ୍ତି, ସେମାନେ ଆଟଲିଷ୍ଟ ଆଜିକାଲି ଭିତରେ ଆପଣ ମେଲ୍ କରିଦିଅନ୍ତୁ। ଆପଣ କାହିଁକି କରିବେ? ଆପଣ ନିଜ ପାଇଁ କରିବେ। ମୁଁ କହୁଛି ବୋଲି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ବୋଲି ଆପଣ କରିବେ ତା ନୁହେଁ, ଆପଣ ନିଜ ପାଇଁ ହିଁ କରୁଛନ୍ତି। ଆପଣ ଯେତେ ଶୀଘ୍ର କରିବେ ସେତେ ଆମମାନଙ୍କ ପାଇଁ ଭଲ, ଆମ ପାଇଁ ଭଲ। କାରଣ ନୋଟିଫିକେସନ୍ ପୂର୍ବରୁ ଆମେ ଯାହା ଆଶା କରୁଛେ, ଭଗବାନଙ୍କ କୃପାରୁ ସବୁ ଠିକ୍ ହେଇଯାଉ। ଆଉ ସମସ୍ତେ ମେଲ୍ କରନ୍ତୁ, ମୁଁ ବେଶୀ କିଛି କହିବିନି। ତ ଭିଡ଼ିଓଟିକୁ ଦେଖି ଆପଣ ସମସ୍ତେ ମେଲ୍ କରନ୍ତୁ। ଆଉ ଆପଣ ଯେଉଁମାନେ ଆଡ଼ମିନ୍ ଅଛନ୍ତି, ଯଦି ବି ଜଏନ୍ ହେଇପାରିନାହାନ୍ତି, ଆଉ ଆଡ଼ମିନ୍ଙ୍କୁ କହି ଆପଣ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ସିଟି ଆଶାୟୀମାନେ ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ମେଲ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଯାହା ପାଖରେ ପହଞ୍ଚି ପାରିନି ଆପଣ ସେୟାର କରିଦିଅନ୍ତୁ, ସେ ମଧ୍ୟ ଦେଖିକି ସେ ଭିଡ଼ିଓଟିକୁ ଦେଖିକି ସେ ବି ଏନ୍ସିଟିକୁ ମେଲ୍ କରିବ। କାରଣ ଯେତେ ଅଧିକରୁ ଅଧିକ ଆମେ ମେଲ୍ କରିବା, ସେତେ ଶୀଘ୍ର ଆମେ ଆଶା କରିବା ଯେ ଶୀଘ୍ର ଏନ୍ସିଟିରୁ କେମିତି ଏସ୍ଏମ୍ଇ କି ଲେଟରଟି ଆସୁ ଭାରି। ସମସ୍ତେ ଆମେ ବି ମୋବାଇଲ ଧରୁଛେ, ମୋବାଇଲ ୟୁଜ୍ କରୁଛେ, କିନ୍ତୁ ଟିକିଏ କାମ, ବେଶୀ କିଛି କାମ ନାହିଁ ଏଥିରେ, କିଛି ବେଶୀ କିଛି ନାହିଁ, ମାତ୍ର 5 ମିନିଟ୍ ବି ଲାଗୁନି, 2-3 ମିନିଟ୍ରେ ହେଇଯାଉଛି, ମେଲ୍ଟି ହେଇଯାଉଛି। ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଆମେ ଭବିଷ୍ୟତରେ ଗୋଟେ ଟିଚର୍ ହେବା, ଶିକ୍ଷକ ହେବା, ତ ଆମେ ନିଜ ପାଇଁ ନିଜେ କିଛି କରିବା। ଆମେ କେମିତି ଯେଉଁ ପୋଷ୍ଟ ଆସିବ ଆମର ପ୍ରାଇମେରୀରେ, ଆମେ କେମିତି ସେଥିରେ ଭାଗିଦାରୀ ହେଇପାରିବା। ଆମ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି, ଯେହେତୁ ଏନ୍ସିଟିରୁ ନ ଅର୍ଡ଼ର ଆସିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଦେଇପାରେ, ସେମିତି ଆମେ କହିପାରିବାନି। ତେଣୁ ଆମେ ଯେତେ ଶୀଘ୍ର ହେବ ଆମେ ଏନ୍ସିଟିକୁ ମେଲ୍ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏନ୍ସିଟିକୁ ମେଲ୍ କରନ୍ତୁ, ଜନଶୁଣାଣି ପୋର୍ଟାଲରେ ମେଲ୍ କରନ୍ତୁ। ରହୁଛି, ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଆପଣ ସେୟାର କରିବେ, ସମସ୍ତେ କିଭଳି ଜାଣନ୍ତୁ। ଧନ୍ୟବାଦ।